ହ୍ୟାଲୋ ଗାଇଜ, ନମସ୍କାର, ଜୁହାର। ଆପଣମାନଙ୍କୁ ଆଜି ଗୋଟେ ନୂଆ ଇନଫର୍ମେଟିଭ ଭିଡିଓ କହିବାକୁ ଯାଉଛି ଏବଂ ଆପଣମାନେ ମଧ୍ୟ ଜାଣିଲେ ନା ବହୁତ ଖୁସି ଲାଗିବ। ଏବଂ ଆପଣମାନଙ୍କୁ ନା ଏଇ ଇନଫର୍ମେଟିଭ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଏଇ ଇନଫର୍ମେଟିଭ ଭିଡିଓ ନା ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଭାରତବାସୀ ନା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଜାଣିବା ବହୁତ ଜରୁରୀ ଅଟେ। ଏଇଟା ଏତିକି ଇମ୍ପୋର୍ଟାଣ୍ଟ ନା ଭାଇ, ଯିଏ ନିଜ ଦେଶକୁ ଭଲ ପାଉଛ, ନିଜ ଭାରତ ମାତାକୁ ଯିଏ ଭଲ ପାଉଛ, ଯିଏ ଇଣ୍ଡିଆନ ବୋଲି ପ୍ରାଉଡ ଫିଲ୍ କରୁଛ ନା ଭାଇ, ସେ ଏଇ ଭିଡିଓ ହିଁ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଯଦି ଇଣ୍ଡିଆନ ବୋଲି ପ୍ରାଉଡ ଫିଲ୍ କର ନା ଭାଇ, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଲେଖିବେ, "I am an Indian, proud of Indian as a Indian people." ନିଶ୍ଚିତ ଭାବରେ ଭାଇ ଆପଣ ଗୋଟେ କମେଣ୍ଟ ଦେବେ ମୁଁ ଭାରତୀୟ ବୋଲି। ଏଇଟା ମୋ ଭାଇ ଆପଣଙ୍କ ପାଖରେ ବହୁତ ବହୁତ ଗୁହାରି ଏବଂ ବହୁତ ମାନେ ରିକ୍ୱେଷ୍ଟ କରୁଛି ଆପଣ। ତ ଚାଲନ୍ତୁ ଆଜି ଜାଣିବା China versus India in technology. ଟେକ୍ନୋଲୋଜିରେ ଭାଇ ଚାଇନା ଜିତିବ ନା ଇଣ୍ଡିଆ ଜିତିବ? ଯଦି ଗୋଟେ ପାଖରେ ଚାଇନା ଭର୍ସେସ ଇଣ୍ଡିଆକୁ ରଖିବା, ଟେକ୍ନୋଲୋଜିରେ କିଏ ଜିତିବ, କିଏ ଗ୍ରୋ କରିବ, ଏଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଚାହେ ଯେକୌଣସି ଟେକ୍ନୋଲୋଜି ହଉ। ଟେକ୍ନୋଲୋଜି ମାନେ କଣ? ଏବେ ଯୋଉ ସ୍ମାର୍ଟ ରେ ଭାଇ ଚାଲୁଛି technology, electronics technology, smart technology, AI technology, ଏଇ ସବୁ ଟେକ୍ନୋଲୋଜିରେ ନା ଭାଇ ସାଙ୍ଗମାନେ କିଏ ଜିତିବ? ଆପଣ ମାନେ କଣ ଭାବୁଛନ୍ତି? ଚାଇନା ଜିତିବ ନା ଭାରତ ଜିତିବ? କିଏ ସବୁ ଭାଇ? ଚାଲନ୍ତୁ ଜାଣିବା ଏ ବିଷୟରେ। ଭିଡିଓଟିକୁ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା। ଲେଟ୍ସ. ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ସମ୍ବଲପୁରିଆ ପିଲା ଏକେଟେକ୍ ୟୁଟ୍ୟୁବ ଚ୍ୟାନେଲ। ତ ଚାଲନ୍ତୁ ଜାଣିବା ଭିଡିଓଟିକୁ। ମୁଁ ଆପଣମାନଙ୍କୁ ଏବେ ଟିକି ନିକି କହିବି ଚାଇନା ଭର୍ସେସ ଇଣ୍ଡିଆ, ଠିକ ଅଛି? ଭାରତ ବନାମ ଚାଇନା, ତ ଟେକ୍ନୋଲୋଜିରେ କିଏ ଜିତିବ ଭାଇ? ଦେଖନ୍ତୁ, ମୁଁ ସିମ୍ପଲ ଜିନିଷ କହୁଛି। ଯୋଉ ଆପଣ ମାନଙ୍କର ମୋବାଇଲ ଆପଣ ନିଜେ ଧରୁଛନ୍ତି, ଚାହେ ଓପୋ ହଉ, ଭିଭୋ ହଉ, ରେଡମି, ସାଓମି କମ୍ପାନୀର ହଉ, ଠିକ ଅଛି, ରେଡମି, ଏମଆଇ, ଯାହା କିଛି ବି ହଉ, ଠିକ ଅଛି। ମୁଁ ପ୍ରଥମେ ଚାଇନାର କହୁଛି। ଭିଭୋ, ଓପୋ, ରେଡମି, ଯୋଉ ଏମଆଇ, ସାଓମି, ତାପରେ ଆଇକ୍ୟୁ ମୋବାଇଲ ଯୋଉ ଆଉଛି, ଠିକ ଅଛି, ତାପରେ ରିଏଲମି, ଏ ସବୁ ଭାଇ ସବୁ ଚାଇନାର। କୋଉ ଦେଶର? ଚାଇନାର। ଏଇଟା ସବୁ ଚାଇନାର ଭାଇ, କେବଳ ଇଣ୍ଡିଆରେ ଫିଟିଂ କରାଯାଏ, ଠିକ ଅଛି। କାହିଁକି ଫିଟିଂ କରାଯାଏ ନା ସାଙ୍ଗମାନେ? ଆମ ଇଣ୍ଡିଆରେ ଲେବର ଚାର୍ଜ କମ, ଆମେ କମ ପଇସାରେ କାମ କରୁ, ଠିକ ଅଛି। କିନ୍ତୁ ଅନ୍ୟ ଦେଶରେ ଭାଇ ବହୁତ ପଇସା। ଆପଣ ଏଠି 10,000, 15,000 କାମ କରୁଛନ୍ତି, କିନ୍ତୁ ସେଇଠି ଭାଇ ଲକ୍ଷ ଲକ୍ଷ ଟଙ୍କା ଲେବର ଚାର୍ଜ, ଠିକ ଅଛି। ସେଥିପାଇଁ କମ୍ପାନୀ ଗୁଡାକ ଇଣ୍ଡିଆରେ ଆଣନ୍ତି ଆଉ ଇଣ୍ଡିଆରେ ଖାଲି ଫିଟିଂ କରାନ୍ତି, କିନ୍ତୁ ମେନ୍ ଜିନିଷ ଗୁଡା ତାଙ୍କ ସେଠି ତିଆରି ହୁଏ। କାହିଁକି ତିଆରି ହୁଏ ଭାଇ? ଏଠି ଯଦି ତିଆରି କରିବେ, କଣ କରିବେ ନା ସାଙ୍ଗମାନେ, ଇଣ୍ଡିଆର ଲୋକ ଶିଖିଯିବେ। ଇଣ୍ଡିଆର ଲୋକ ଶିଖିଗଲେ କଣ ହବ ନା ଭାଇ, ଇଣ୍ଡିଆ ଆଉ ଡିପେଣ୍ଡ କରିବନି ଚାଇନା ଉପରକୁ, ଚାଇନାକୁ ଡରିବନି, ଚାଇନାଟାକୁ ଆଉ ଡିପେଣ୍ଡ କରିବନି। ସେଥିପାଇଁ ଭାଇ ମେନ୍ ଜିନିଷ ନା ଯୋଉ ଚିପ୍, କଣ ଚିପ୍, ଯୋଉ ମଦରବୋର୍ଡ ତିଆରି କରାଯାଏ, ସେମି କଣ୍ଡକ୍ଟର କୋଉ ଦେଶରେ ଅଧିକ ଅଛି ଭାଇ? ତାଇୱାନ ଦେଶରେ, ଭିଏତନାମ ଦେଶରେ, ସାଉଥ କୋରିଆରେ, ଚାଇନାରେ, ଏସବୁ ଦେଶ ଗୁଡାକରେ ନା ଭାଇ ଯୋଉ ଚିପ୍ ତିଆରି ହଉଛି। ଚିପ୍ ମାନେ କଣ? ଯୋଉ ମଦରବୋର୍ଡ ଭାଇ। ଚିପ୍ ଗୋଟେ ଭାଇ ଏମିତି ଜିନିଷ ନା ଯୋଉଟା କି ଭାରତରେ ଉପଲବ୍ଧ ନାହିଁ, ଫୁଲି ଡିପେଣ୍ଡେଣ୍ଟ ଅଦର କଣ୍ଟ୍ରି। ତ ଭାରତ ଟେକ୍ନୋଲୋଜିରେ ଅଛି କି ଆଗରେ? ବିଲକୁଲ ନାହିଁ ଭାଇ। ଟେକ୍ନୋଲୋଜିରେ କେବେ ହେଲେ ଭାରତ ଆଗରେ ନାହିଁ। ଯୋଉଟା ଭାଇ ଟେକ୍ନୋଲୋଜିରେ ଭାଇ ତିଆରି ହଉଛି ଏଇ ଚିପ୍ ଭାଇ, କୋଉ କୋଉଥିରେ, ମାନେ କୋଉ କୋଉଥିରେ ବ୍ୟବହାର ହୁଏ? ମୋବାଇଲରେ, ଲ୍ୟାପଟପ ରେ, ଚାହେ ଯୋଉ ଏୟାର ସ୍ପେସ୍ ଇସ୍ରୋରେ, ସୋଲାର ପ୍ୟାନେଲ ରେ, ଆପଣଙ୍କର ୱାସିଂ ମେସିନ ରେ, ଏସି ରେ, ଯେତେ ସବୁ ଭାଇ କଣ୍ଟ୍ରୋଲ, ରିମୋଟ କଣ୍ଟ୍ରୋଲ ହୁଏ ନା ଭାଇ, ଯେତେ ସବୁ ସେନ୍ସର, ଯେତେ ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ ରେ ଭାଇ ୟୁଜ ହୁଏ, ଯାହାକି ଇଣ୍ଡିଆରେ ଉପଲବ୍ଧ ନାହିଁ, ବାହାର ଦେଶରେ ଭାଇ ଡିପେଣ୍ଡ। ତ ଇଣ୍ଡିଆ ଟେକ୍ନୋଲୋଜିରେ ଅଛି କି ଭାଇ? ଟେକ୍ନୋଲୋଜିରେ ନାହିଁ। ଅନ୍ୟ ଦେଶକୁ ଆମେ ଡିପେଣ୍ଡ କରୁ, ଆତ୍ମନିର୍ଭର ଆମେ ନାହିଁ, ଅନ୍ୟ ଦେଶରେ ଡିପେଣ୍ଡ କରୁଛୁ। ମାନେ କେତେ ଦୁଃଖ ଭାଇ। ଆପଣ ଯୋଉ ମୋବାଇଲ ଧରୁଛନ୍ତି ଭାଇ, ମେଡ ଇନ ଚାଇନା, ଆମ ଇଣ୍ଡିଆର ନୁହଁ ଭାଇ। ଆପଣ ମାନେ ଭାବନ୍ତୁ ତାହେଲେ କିଏ ଟେକ୍ନୋଲୋଜିରେ ଆଗରେ ଅଛି ଭାଇ, ଚାଇନା ନା ଇଣ୍ଡିଆ? ଆପଣ ମାନେ ନିଜେ ବିଚାର କରନ୍ତୁ, ଚାଇନା ଅଛି ନା ଇଣ୍ଡିଆ? କିନ୍ତୁ ଭାଇ ମେଡ ଇନ ଇଣ୍ଡିଆ ଲେଖାଯାଏ ମୋବାଇଲ ମାନଙ୍କରେ। କାହିଁକି ଲେଖାଯାଏ ସେଇଟା? କାହିଁକି ଲେଖାଯାଏ ଛାଡନ୍ତୁ, କିନ୍ତୁ କେବଳ ଭାଇ ଇଣ୍ଡିଆରେ ଫିଟିଂ କରାଯାଏ, ଚାହେ ଲ୍ୟାପଟପ୍ ହଉ, ମୋବାଇଲ ହଉ, ଯେକୌଣସି ଜିନିଷ, ଠିକ ଅଛି। ତ ମୋବାଇଲର ଡିଜାଇନିଂ ଚିପ୍ ପାଇଁ ବାହାର ଦେଶରେ ଡିପେଣ୍ଡ କରେ ଏବଂ ସେଇ ଟେଷ୍ଟିଂ ଏବଂ ଚିପ୍ ତିଆରି କରିବାରେ ନା ଭାଇ, ଚାଇନା ଏକ ନମ୍ବରରେ ଅଛି। ଚିପ୍ କୁ ଡିଜାଇନିଂ ଏବଂ ଟେଷ୍ଟିଂ, ଯୋଉ ଏଇ ଯୋଉ ମଦର ବୋର୍ଡ ଗୁଡା ନାଇଁ କି, ଯୋଉ ଟେଷ୍ଟିଂ କରାଯାଉଛି, ଚାଇନା ଏକ ନମ୍ବରରେ ଅଛି। ଚିପ୍ କୁ କେମିତି ଡିଜାଇନ କରାହବ, କେମିତି ତିଆରି ହେବ, ଯୋଉ ମୋବାଇଲ ତିଆରି, ଯୋଉ ଫିଚର୍ସ ଗୁଡାକ ନା ଭାଇ, ଯେତେ ସବୁ ହଉଛି, ଯୋଉ ଫୋନ ରିସିଭ କରୁଛନ୍ତି, ସାଟେଲାଇଟ କୁ କନେକ୍ସନ ହଉଛି। ଫୋନ କଲ କେମିତି ହଉଛି ଭାଇ? ଯୋଉ ଫୋନ କରୁଛନ୍ତି, ସାଟେଲାଇଟ କୁ ଯାଉଛି, ସାଟେଲାଇଟ ରୁ ଆପଣଙ୍କୁ ପୁଣି କନେକ୍ସନ କରୁଛି, ଠିକ ଅଛି? ଡାଇରେକ୍ଟ ଆପଣଙ୍କ ପାଖକୁ ଫୋନ କଲ ଯାଉନି, ପୁରା ମିଲି ସେକେଣ୍ଡ ଭାଇ ସାଟେଲାଇଟ କୁ ଯାଉଛି ଆଉ ମିଲି ସେକେଣ୍ଡରେ ଆପଣଙ୍କ ପାଖକୁ ପଳେଇ ଯାଉଛି। ଫୋନ ରିସିଭ କରୁଛନ୍ତି, ଭିଡିଓ କଲ ଦେଖୁଛନ୍ତି, ହଁ ନା ନାଇଁ? ଯେତେ ଭିଡିଓ ଦେଖୁଛନ୍ତି, ଯେତେ ସବୁ କାମ କରୁଛି ଭାଇ ମୋବାଇଲ, ଯେତେ ସବୁ ଫିଚର୍ସ ଅଛି ନା, ସବୁ ଏଇ ଟେଷ୍ଟିଂ ରେ ଭାଇ ଚାଇନା ନମ୍ବର 1 ଅଛି। ଚାଇନା ଉପରେ ଆମେ ଡିପେଣ୍ଡ, ଅନ୍ୟ ଦେଶରେ ଡିପେଣ୍ଡ। ସାମସଙ୍ଗ ଯଦି ୟୁଜ କରୁଛେ, କୋରିଆ, ସାଉଥ କୋରିଆରେ ଆମେ ଡିପେଣ୍ଡ। ଚିପ୍ ନା, ଚିପ୍ ଯୋଉ ତିଆରି ହଉଛି ତାଇନାମ ଦେଶରେ, ତାଇୱାନ ଦେଶରେ, ଠିକ ଅଛି, ଭିଏତନାମ ଦେଶରେ, ଆମ ପାଖରେ ନାହିଁ। ଆଉ ଯୋଉ ଚିପ୍ ରେ ନା ଭାଇ, ଚାଇନା ନମ୍ବର 1 ଅଛି, ତ ଆମେ ତା ଉପରେ ଡିପେଣ୍ଡ ଅଛୁ। ତ ଭାବନ୍ତୁ, କେବେ ଆମ ଇଣ୍ଡିଆ ଡେଭଲପ ହେବ, କେବେ ଆମେ ଆତ୍ମନିର୍ଭର ହେବା ଭାଇ? କେମିତି ଯୁଦ୍ଧ ହଉଛି, କେମିତି କଣ ହଉଛି, ଆପଣ ନିଜେ ଜାଣୁଛନ୍ତି। ଫ୍ୟୁଚରରେ ସେ ଯଦି କହିବ ମୁଁ ଆଉ ତମକୁ ଏଇଟା ଦେବିନି, ଯେତେ ସବୁ ମୋବାଇଲ ଧରିଛ ଭାଇ, ଏକ ସେକେଣ୍ଡରେ ବନ୍ଦ କରିଦବ ଚାଇନା। କଣ କରିବ ତାପରେ? କଣ କରିବ ତାପରେ? ତା ଉପରେ କଣ୍ଟ୍ରୋଲ, ତା ପାଖରେ ସବୁ IMEI ଅଛି, ଯେହେତୁ ସେ ତିଆରି କରୁଛି, ସେ ସବୁ ଜିନିଷ ଦେଇଛି। ସଫ୍ଟୱେର ଅପଡେଟ ବୋଲି ଆସେ, 2 ଇୟର୍ସ, 3 ଇୟର୍ସ ବୋଲି ସଫ୍ଟୱେର ଅପଡେଟ ଆସେ, ହଁ ନା ନାଇଁ? ସେ କଣ ଗୋଟେ ଭାଇ ସଫ୍ଟୱେର କଣ କରିଦବ ନା ଭାଇ, ଆପଣଙ୍କର ମୋବାଇଲ ବି ବନ୍ଦ ହେଇଯିବ। କଣ କରିବେ ତାପରେ? ଟେକ୍ନୋଲୋଜି ଏବେ ଯେତେ ସବୁ ଆମ ଇଣ୍ଡିଆରେ ଭାଇ 90 କରୋଡ଼ ଲୋକ ମୋବାଇଲ ୟୁଜ କରୁଛନ୍ତି, Oppo, Vivo mobile, Redmi, MI, Xiaomi mobile. ତ ଇଣ୍ଡିଆ ଅନ୍ୟ ଉପରେ ଡିପେଣ୍ଡ ଅଛି। କେତେ ଦୁଃଖର କଥା ଭାଇ। ଏଥିପାଇଁ ଗଭର୍ଣ୍ଣମେଣ୍ଟ କିଛି କରୁନାହିଁ। ଗଭର୍ଣ୍ଣମେଣ୍ଟ ଏହା ଉପରେ ଭଲ ଆକ୍ସନ ନେବା କଥା, ଭଲ ଭଲ ଭାବରେ ଟେକ୍ନୋଲୋଜି ପିଲାମାନଙ୍କୁ ପ୍ରୋତ୍ସାହନ ଦେବା କଥା। ତ ଇଣ୍ଡିଆ ବହୁତ ଜିରୋ ଅଛି, ପୁରା ଜିରୋ ଭାଇ, ମୁଁ କହୁଛି ପୁରା ଜିରୋ, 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 ଜିରୋ। ଖାଲି ଖାଲି ନେତା ମନ୍ତ୍ରୀ ମାନେ ଖାଲି ଭାଷଣ ଦଉଛନ୍ତି। ଆତ୍ମନିର୍ଭର ଭାରତ କେବେ କରିବ? ଯଦି ଆତ୍ମନିର୍ଭର ଭାରତ କରିବା ପାଇଁ ଚାହୁଁଛନ୍ତି, ଟେକ୍ନୋଲୋଜି ଜଲ୍ଦି ଶୀଘ୍ର କରନ୍ତୁ, ଚିପ୍ ଉପରେ ରିସର୍ଚ୍ଚ କରନ୍ତୁ, ସେମିକଣ୍ଡକ୍ଟର ଉପରେ ରିସର୍ଚ୍ଚ କରି ଜଲ୍ଦି ଡିଜାଇନ ର ରିସର୍ଚ୍ଚ କରନ୍ତୁ। ତାପରେ ଯାଇ ଇଣ୍ଡିଆ ଡେଭଲପ ହେବ, ଟେକ୍ନୋଲୋଜିରେ ଆଗକୁ ବଢିବ। ଆଜିକାଲି ଭାଇ ଟେକ୍ନୋଲୋଜିର କାମ ସବୁ ହେଲାଣି। ଆଗ କାଳରେ ଛୁଆ ମାନେ କଣ ଚକ ସିଲେଟରେ ପଢୁଥିଲେ, ଏବେ ଆଉ ଚକ ସିଲେଟ ୟୁଜ କରୁନାହାନ୍ତି। ଡାଇରେକ୍ଟ ସୀସା, ପେନସିଲ ଆଉ ପେପରରେ ଭାଇ ସବୁ ଅ ଆ ପଢୁଛନ୍ତି, ABCD ପଢୁଛନ୍ତି। ଆଉ ଚକ ସିଲେଟ ଆଉ ଚଲୁନାହିଁ। ଆଗ ବ୍ଲାକ ବୋର୍ଡରେ ପାଠ ପଢୁଥିଲେ ଲୋକ, ଏବେ ଭାଇ ଡିଜିଟାଲ ବୋର୍ଡରେ ପାଠ ପଢିବାକୁ ସ୍ମାର୍ଟ କ୍ଲାସ ସବୁ ଚାଲିଲାଣି। ମାନେ ଆହୁରି 15 ବର୍ଷରେ କଣ ହେବ ଭାବନ୍ତୁ। ଯଦି ଡିଜିଟାଲ ବୋର୍ଡ ଯୋଉ ଅଛି ନା ଭାଇ, ସେଇଟା ବି ଚାଇନା ମେଡ। ଯୋଉ ଚିପ୍ ଲାଗିଛି, ଚିପ୍ ମାନେ ଭାଇ ମଦର ବୋର୍ଡ, ଯୋଉଟା କି ପୁରା ଏଇ ଆଖିର ବାଲର ବି ଛୋଟ, ଯୋଉଟା କି ସାର୍କିଟ ଡାଇଗ୍ରାମ କରାଯାଏ। ଯୋଉ କରେଣ୍ଟ ଫ୍ଲୋ, ବ୍ୟାଟେରୀରୁ କରେଣ୍ଟ ଫ୍ଲୋ ହୁଏ ନା ଭାଇ, ସେ ଚିପ୍ କାମ କରେ, ପ୍ରୋସେସର କୁ କାମ କରେ, ଯୋଉଟା କି ବ୍ରେନ, ଆମର ଯେମିତି ବୁଦ୍ଧି, ଆମର ଯୋଉ ବ୍ରେନ ଅଛି ନା, ସବୁ ଏଠି ଯଦି ଗୋଟେ ପିମ୍ପୁଡି କାମୁଡି ଦବ, କେମିତି ଆମେ ଜାଣିବା? ଆମ ବ୍ରେନ କୁ ପଳେଇଯିବ। ସେମିତି ଭାଇ ପ୍ରୋସେସର ଚିପ୍ କୁ କନେକ୍ସନ କରିଥାଏ, ଡାଇଗ୍ରାମ ଡିଜାଇନିଂ। ସେ ଚିପ୍ ଗୋଟେ ଏମିତି ଜିନିଷ ଯୋଉଟା କି ସବୁ କଣ୍ଟ୍ରୋଲ କରେ। ସେ ସାର୍କିଟ ଡାଇଗ୍ରାମ କୁ ନା ଯୋଉଟା ଚାହିଁବ ସେ ସେମିତି କଣ୍ଟ୍ରୋଲ କରିବ, କଣ୍ଟ୍ରୋଲ କରେ ଚିପ୍। ଯୋଉଟା କି ଯୋଉ ଜିନିଷ ଯେତେବେଳେ ଓପନ କରିବ ସେ କଣ୍ଟ୍ରୋଲ କରିବ। ଯୋଉ ଜିନିଷ ଯୋଉଟା କ୍ୟାମେରା ଓପନ କରିବାର ଅଛି ଭାଇ, ଚିପ୍ କାମ କରେ, ଚିପ୍ କାମ କରେ। ତାର ପ୍ରୋସେସର କରେ, ପ୍ରୋସେସ ସିଗ୍ନାଲ ଦିଏ ଚିପ୍, ଚିପ୍ ସିଗ୍ନାଲ ଦିଏ, ପ୍ରୋସେସର କାମ କରେ। ସେଇ ଚିପ୍ ଆମ ଦେଶରେ ନାହିଁ। ସେଇ ଚିପ୍ ଆମେ ଟେଷ୍ଟିଂ କରିପାରୁନାହୁଁ, ରିସର୍ଚ୍ଚ କରିପାରୁନାହୁଁ। ତାମାନେ କଣ ଭାଇ? ଇଣ୍ଡିଆ ପୁରା ଜିରୋ, ଇଣ୍ଡିଆ ପୁରା ଜିରୋ। ଆପଣ ମାନେ ଏଟା ମାନେ ଜାଣନ୍ତୁ ଏବଂ ସରକାରଙ୍କ ଉପରେ ଆବାଜ ଉଠାନ୍ତୁ କି ଇଣ୍ଡିଆ ଆତ୍ମନିର୍ଭର ଏବେ ବି ନାହିଁ। ଆତ୍ମନିର୍ଭର ହେବା ପାଇଁ ବହୁତ ରିସର୍ଚ୍ଚ କରିବାକୁ ପଡିବ ଟେକ୍ନୋଲୋଜିରେ। ଯେତେ ସବୁ ଟିଭି ଲଗେଇଛନ୍ତି, ଯେତେ ସବୁ ଫ୍ରିଜ, ଯେତେ ସବୁ ଫ୍ରିଜରେ ବି ଚିପ୍ ଲାଗେ, ସେମିକଣ୍ଡକ୍ଟର। ୱାସିଂ ମେସିନ ରେ ସେମିକଣ୍ଡକ୍ଟର ଲାଗେ, ସୋଲାର ପ୍ୟାନେଲ ରେ ସେମିକଣ୍ଡକ୍ଟର ଲାଗେ, ଯେତେ ସବୁ ରିମୋଟ କଣ୍ଟ୍ରୋଲ, ଯେତେ ସବୁ ମଦର ବୋର୍ଡ ଲାଗେ, ସବୁ ଚିପ୍ ଲାଗେ, ତାହା ଆମ ଦେଶରେ ନାହିଁ। ବାହାରୁ କିଣିବ, କିଣିକି ଆଣିବ, ହେଲେ ରିସର୍ଚ୍ଚ କରିବା ଦରକାର ନା। ଡିଜାଇନିଂ କେମିତି କଲେ କାମ କରିବ, ଯୋଉ ମୋବାଇଲ ୟୁଜ କରୁଛନ୍ତି କଣ କଣ କଲେ କାମ କରିବ, ସେ ସବୁ ଜାଣିବା ଦରକାର ନା। ସେଇଟା ଇଣ୍ଡିଆ ରିସର୍ଚ୍ଚରେ ଫେଲର ଅଛି। ତ ମୁଁ କହିବି ଚାଇନା ନମ୍ବର 1 ଅଛି, ଇଣ୍ଡିଆ ପୁରା ଜିରୋ ଅଛି। ସେଥିପାଇଁ ଆମକୁ ଆହୁରି ଡେଭଲପ କରିବାକୁ ପଡିବ। ଯୋଉମାନେ ଟେକ୍ନୋଲୋଜି ପାଠ ପଢୁଛନ୍ତି, ସେମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ପ୍ରୋତ୍ସାହନ କରିବାକୁ ପଡିବ, ସାଇଣ୍ଟିଷ୍ଟ ମାନଙ୍କୁ ପ୍ରୋତ୍ସାହନ କରିବାକୁ ପଡିବ, ପଇସା ସେମାନଙ୍କୁ ଦେବାକୁ ପଡିବ, ରିସର୍ଚ୍ଚ କରିବା ପାଇଁ ସବୁ କିଛି ସୁବିଧା ଫ୍ୟାସିଲିଟି ଦେବାକୁ ପଡିବ। ତାପରେ ଆମର ଦେଶ ଆଗକୁ ବଢିବ ଭାଇ। ତ ଜାଣିଲେ ଆପଣଙ୍କୁ ଏଇ ଭିଡିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ ଏବଂ ଇଣ୍ଡିଆ ହିସାବରେ ଆପଣଙ୍କୁ କେମିତି ଲାଗିଲା। ଏବଂ ମୁଁ ହଉଛି ଭାଇ ଇଣ୍ଡିଆ, ହେଲେ ଭାଇ ଯୋଉଟା ସତ ସେଇଟା ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି କି ଏଇଟା ଯଦି ଆପଣ ମାନେ ଜାଣିବେ ନା ଭାଇ, ଆପଣ ମାନେ ମଧ୍ୟ କିଛି ଆପଣଙ୍କର ଦିମାଗରେ ଆସିବ କି ହଁ, ଇଣ୍ଡିଆ ପାଇଁ ମୁଁ କିଛି କରିବି, ଇଣ୍ଡିଆ ପାଇଁ ଏମିତି କରିବି, ସେମିତି କରିବି, ଆପଣ ମଧ୍ୟ ରିସର୍ଚ୍ଚରେ ରହିବେ। ସେଥିପାଇଁ ଏଇ ଭିଡିଓଟି ମୁଁ କରିଛି ଏବଂ ଲୋକ ମଧ୍ୟ ଜାଣିଲେ, ଏଇ ଭିଡିଓଟି ସ୍ପ୍ରେଡ ହେଲେ ନା ଲୋକମାନେ ମଧ୍ୟ ଜାଣିବେ, ସତର୍କ ହେବେ ଏବଂ ରିସର୍ଚ୍ଚରେ ମଧ୍ୟ ରହିବ। ସରକାରଙ୍କ ପାଖକୁ ମଧ୍ୟ ଭିଡିଓ ଗଲେ ସେ ମଧ୍ୟ ଜାଣିବ। ସରକାର ତ ଅଲରେଡି ଜାଣିଛି। ତ ଆପଣମାନଙ୍କୁ କେମିତି ଭିଡିଓ ଲାଗିଲା ଭାଇ? ଯଦି ଭିଡିଓଟି ଭଲ ଲାଗିଲା, ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରିବେ ଏବଂ ଦେଖା ହବା ନେକ୍ସଟ ଭିଡିଓରେ। ଜୟ ହିନ୍ଦ, ବନ୍ଦେ ମାତରମ, ଜୟ ଇଣ୍ଡିଆ।